ବିଭିନ୍ନ ସମୟରେ ଜାତି ଓ ଧର୍ମକୁ ଆଳ କରି ସମ୍ବିଧାନର ବଳି ଦିଆଯାଉଥିବା ଦେଖିବାକୁ ମିଳୁଛି। ସମ୍ବିଧାନ ଦେଶର ଶେଷ ନାଗରିକଙ୍କ ଅଧିକାରର ସୁରକ୍ଷା ପାଇଁ ତିଆରି ହୋଇଛି। କିନ୍ତୁ ବିଭିନ୍ନ ଦଳ ତାଙ୍କ ରାଜନୀତିକ ଆକାଂକ୍ଷାକୁ ପୂରା କରିବା ପାଇଁ ବାରମ୍ବାର ଜନସାଧାରଣଙ୍କ ମଧ୍ୟରେ ଭ୍ରମ ଓ ଦ୍ୱନ୍ଦ୍ୱ ସୃଷ୍ଟି କରି ଦେଶର ଅଖଣ୍ଡତାକୁ ଜଳାଞ୍ଜଳି ଦେବା ସହ ଜନମାନସରେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ଏଭଳି ବିପରୀତ ପରିସ୍ଥିତିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆସନ୍ତୁ ଆମେ ଏକ ହୋଇ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ସହ ଦେଶ ତଥା ଜନମାନସରେ ସମ୍ବିଧାନକୁ ଆହୁରି ବଳୀୟାନ କରିବା ବୋଲି ଜିଲ୍ଲା ଦଳିତ ସମାଜ ପକ୍ଷରୁ ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜ୍ଞା, ବିଶ୍ୱରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ଆସନ୍ତାକାଲି ବଲାଙ୍ଗୀର ଜିଲ୍ଲା ଦଲିତ ସମାଜ ତରଫରୁ ତଥା ଆମର ଜିଲ୍ଲା ଗୋଣ୍ଡୱାନା ମହାସଭା ତରଫରୁ ତାଙ୍କର ସହଯୋଗରେ ଆମର ମହାସମାରୋହରେ ବଲାଙ୍ଗୀର ସହରରେ ପାଳନ କରାଯିବାର ବ୍ୟବସ୍ଥା ରହିଛି ଆଜ୍ଞା। ଏବଂ ଆସନ୍ତାକାଲି ସକାଳ 8ଟାରୁ ଆମର ପଦଯାତ୍ରା ଆରମ୍ଭ ହେବ, ଶୋଭାଯାତ୍ରା। ଶୋଭାଯାତ୍ରାରେ ଆମର ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁ। ଭାରତର ସମ୍ବିଧାନକୁ ରଚନା କରିଛନ୍ତି ଡକ୍ଟର ବାବା ସାହେବ ଏବଂ ଏହି ସମ୍ବିଧାନର ଇମ୍ପୋର୍ଟାନ୍ସ, ତାର ଗୁରୁତ୍ୱ ଉପରେ ଫୋକସ୍ କରିବା ପାଇଁ ଆମେ ସମସ୍ତଙ୍କୁ ଏଥିରେ ର୍ୟାଲିରେ ସାମିଲ କରୁଛୁ। ଆଉ ଏହି କାର୍ଯ୍ୟକ୍ରମ ଆମର ଶାନ୍ତିପୂର୍ଣ୍ଣ ଭାବରେ ଚାଲିବ।
ଆଜ୍ଞା, ବାବା ସାହେବ ଆମ୍ବେଦକର, ଭାରତ ରତ୍ନ ବାବା ସାହେବ ଆମ୍ବେଦକର ଯେ ଭାରତର ସମ୍ବିଧାନ ଲେଖିଥିଲେ, ଯେନ୍ଟା ହଉଛି କି ଆପଣଙ୍କର 395 ଆର୍ଟିକିଲ୍ସ ଅଛେ, ଯେନ୍ଟା ହଉଛି କି ପୃଥିବୀର ସର୍ବବୃହତ ସମ୍ବିଧାନ, ବୁଝିଲେ କି ନି? ସେଇ ସମ୍ବିଧାନର ପ୍ରଣେତା ହଉଛନ୍ତି ବାବା ସାହେବ ଭୀମରାଓ ଆମ୍ବେଦକର। ତାଙ୍କର ଜନ୍ମ ଜୟନ୍ତୀ ଆସନ୍ତାକାଲି। ଆଉ ଏଇ ଜନ୍ମ ଜୟନ୍ତୀ ଗୋଟେ ବହୁତ ମୁଖ୍ୟ ବାର୍ତ୍ତା ହେଉଛି ଯେ ଆମେ ସମସ୍ତେ ଯେନ୍ ସମ୍ବିଧାନ, ତାଙ୍କର ଲିଖିତ ସମ୍ବିଧାନରେ ଆମେ ଶାସିତ ହେଉଛୁ, ସେଇ ସମ୍ବିଧାନର ସୁରକ୍ଷା ଆଜି ବହୁତ ଜରୁରୀ ହେଇପଡ଼ିছে। ଆଉ ସେଇ ସମ୍ବିଧାନର ସୁରକ୍ଷା ପାଇଁ ଆଉ ତାଙ୍କୁ ମନେ ପକାଇବା, ସେ ଯିଏ ବାବା ସାହେବ ଆମ୍ବେଦକର ଏଇ ସମ୍ବିଧାନର ପ୍ରଣେତା, ତାଙ୍କୁ ମନେ ପକାବାର ଲାଗି ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକିରି ଏଇ ତାଙ୍କର ଜନ୍ମଦିନକେ ଆମେ ପାଳନ କର୍ମା। ଆଉ ଆମର ଏଇ ଭାରତୀୟ ଯେନ୍ଟା ପୃଥିବୀର ସର୍ବବୃହତ ସମ୍ବିଧାନ, ସେ ସମ୍ବିଧାନର ସୁରକ୍ଷା ଲାଗି ଆମେ ସମସ୍ତଙ୍କର ପ୍ରୟାସ ଜାରି ରହିବା। ଏଇଟା ହଉଛି ସମସ୍ତଙ୍କର ଲାଗି ମୋର ସନ୍ଦେଶ। ଆଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତର ଅଖଣ୍ଡତାକୁ କେନ୍ତାକିରି ଆମେ ବଜାଇ ରଖମା, ସେଟା ହଉଛି ଆମର ଉଦ୍ଦେଶ୍ୟ। ସେଥିପାଇଁ ଆସନ୍ତାକାଲି ଆମର ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳିତ ହେବ ଆର୍ ଆମେ ସମସ୍ତେ ମିଶିକିରି ଏଟାକେ ପାଳନ କର୍ମା। ଏଥିର୍ଲାଗି ଆମେ କାଲି ସମସ୍ତେ
ଜୟ ଭୀମ, ଜୟ।
ରନ୍।
ଚଳିତ ବର୍ଷ ଆମର ବାର୍ତ୍ତା ହେଉଛି ସମତା ଭିତ୍ତିକ ସମାଜ ଗଠନ। ବାବା ସାହେବ ଯେନ୍ ବାର୍ତ୍ତା ଦେଇଥିଲେ, ସେଇ ବାର୍ତ୍ତାକେ ନେଇକରି ଆମେ ଏ ବର୍ଷ ଯାଉଛୁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଛୁ। ଏଥର ଆମ ସାଙ୍ଗେ ସାମିଲ ହେବେ, ବଲାଙ୍ଗୀରରେ ବାବା ସାହେବଙ୍କ ଜୟନ୍ତୀକୁ ପାଳନ କରିବେ। ସାମ୍ପ୍ରତିକ ସମୟରେ ସମ୍ବିଧାନ ପ୍ରତି ବିପଦ ଦେଖାଦେଇଛି। ସମ୍ବିଧାନକେ ଖତମ କରିବା ଲାଗି ମାନେ ଜାତି ଜାତି, ଧର୍ମ ଧର୍ମ ଭିତରେ ଲଢ଼େଇ କରୁଛନ୍। ସେ ଲଢ଼େଇକେ ଆମେ ବିରୋଧ କରୁଛୁ ଏବଂ ବାବା ସାହେବ ଯେନ୍ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକେ ସାକାର କରବାର୍ ଲାଗି ବଲାଙ୍ଗୀର ଜିଲ୍ଲା ଦଳିତ ସମାଜ ସମସ୍ତଙ୍କୁ ଆହ୍ୱାନ କରୁଛି, ଏକ ହଉଁ, ଲଢ଼େଇ କର୍ମା ସମତା ଭିତ୍ତିକ ସମାଜ।
जय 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 भीम,
जय भीम, जय भीम,
जय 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 भीम,
जय भीम, जय भीम।
बाबा तेरा मिशन अधूरा,
हम सब मिलके करेंगे पूरा।
बाबा तेरा मिशन अधूरा,
हम सब मिलके करेंगे पूरा।
बाबा तेरा मिशन अधूरा,
हम सब मिलके करेंगे पूरा।
जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहे।
जय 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 भीम,
जय भीम, जय भीम,
जय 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 भीम,
जय भीम।